ମୋ ଝିଅକୁ କେମିତି ନ୍ୟାୟ ମିଳୁ? ମୋ ଝିଅ କେମିତି ମଲା? କାହିଁକି ତାକୁ ନେଇକି ମାରିଲା? କେମିତି ମାରିଲା? ମୋ ପିଲାକୁ ନ୍ୟାୟ ମିଳିବ, ମୁଁ ସେଇ ନ୍ୟାୟ ଚାହୁଁଛି।
ଦେବେନ୍ଦ୍ର ବେହେରା ବେଳେ ଆସିଲେ, କହିଲେ ଆମେ ସ୍ୱାମୀ ସ୍ତ୍ରୀ ବୋଲି। ସ୍ମୃତିରଞ୍ଜନ ଜେନା ଆଉ ରଶ୍ମିତା ଜେନା ତାଙ୍କ ଆଧାର କାର୍ଡ଼ ଦେଖେଇକିରି ରୁମ୍ ନେଲେ। 113 ନମ୍ବର ରୁମ୍ ନେଲେ, 113 ନମ୍ବରରେ ରହିଲେ। ସେ ରାତି 11ଟା ବେଳେ ସ୍ମୃତିରଞ୍ଜନ ଜେନା କହିଲେ, ମୁଁ ଖାଇବାକୁ ନେଇକିରି ଆସୁଛି, ଆମ ଲୋକକୁ କହିଲେ ଖାଇବାକୁ ନେଇକିରି ଆସୁଛି କହିକିରି ଗଲେ। ତାପରେ ଆଉ ସେ ଫେରିଲେନି। ଯେତେବେଳେ ଆମର ରୁମ୍ ବୟ ଗଲା, 11:30 ଟାଇମ୍ ହେବ, ରୁମ୍ ଖୋଲିବା କାମ କରିବାକୁ, ସବୁ ରୁମ୍ କାମ କଲା, 113 ନମ୍ବର ରୁମ୍ ବାଡ଼େଇଲା, ସେ ଆଉ ଖୋଲିଲେନି। ବହୁତ ବାଡ଼େଇଲା, ଖୋଲିଲେନି। ଯେଉଁଠୁ ମୋତେ ଖବର ଦେଲେ, କହିଲେ ଆଜ୍ଞା 113 ନମ୍ବର ରୁମ୍ ଖୋଲୁନି। ସେଥିରୁ ମୁଁ ଆସିକିରି ଦେଖିଲି, ମୁଁ ରୁମ୍ ଖୋଲୁନି। ତେଣୁକରି ତାପରେ ମୁଁ ଯାଇ ଥାନାରେ ଇନଫର୍ମ କଲି ଯେ ଆଜ୍ଞା 113 ନମ୍ବର ରୁମ୍ ଲୋକ ଖୋଲୁନି। ଥାନାବାଲା ଆସିଲେ, ଆଉ ଆସିକି ତାଙ୍କର ଯାହା ଇନକ୍ୱାରି କରିବା କଥା କଲେ।
ପୁଷ୍ପାଞ୍ଜଳି ଏଡେଲା। ସେ ଆମିରି ହସ୍ପିଟାଲରେ 2 ଜଣ ଯାକ ଚାକିରି କରିଥିଲେ। ସେଇଠି ତାଙ୍କୁ ସମସ୍ତେ ପେଣି କହିଲେ ଯେ, ଆଉ କହିଲେ ତାକୁ ସେଇଠି ସେ ଭଲ ପାଉଛି, ଭଲ ପାଉଛି। ସେଇଠି ହାଲାହୁଲି ହେଇଗଲା। ହେଲା ହେଇଯିବାରୁ ସେ ସେଇଠୁ ବାହାରି ପଡ଼ିଲା। ବାହାରିକି ଆସିକିରି ଘରେ ଥିଲା। ଘରେ ଥିଲା ପରେ ଫେର ଆଉଥରେ ତାକୁ ଆଉଥରେ ଡାକିକିରି ସେଇଠିକି ନେଲେ, ସମରେ ରଖିଲେ। ତାପରେ ସମରେ ରହିଲା, ସମରୁ ଆସିଲା। ଏମିତିକି ତାକୁ ଗୋଟେ ପ୍ଲାନ୍ କରିକିରି, ତାକୁ ସମସ୍ତେ ଡାକିକିରି ପ୍ଲାନ୍ କରିକିରି ତାକୁ ସେଇଠି ନେଇକିରି ମାରିଦେଇଛି ସେଇ ସ୍ମୃତି ଜେନା। ମୋ ଝିଅକୁ କେମିତି ନ୍ୟାୟ ମିଳୁ? ମୋ ଝିଅ କେମିତି ମଲା? କାହିଁକି ତାକୁ ନେଇକି ମାରିଲା? କେମିତି ମାରିଲା? ମୋ ପିଲାକୁ ନ୍ୟାୟ ମିଳିବ, ମୁଁ ସେଇ ନ୍ୟାୟ ଚାହୁଁଛି।
ସୁକାନ୍ତ ସିଂ ଚାକିରି କରିଥିଲା। ସିଏ ଆସିକିରି ତ ଏଇଠି ଏବେ ମାସେ ହେଲା ଘରେ ରହୁଥିଲା, 2 ମାସ ହେଲା। ତ ଇଏ ଫୋନ୍ କରିକି ଡାକିଲେ, ତମକୁ ଚାକିରି ଦେଇଦେବି। ଚାକିରିରୁ ବାହାରି ଯାଇଥିଲା ନା, ବାହାରି ଯାଇଛି, ଚାକିରି ଦେବି ବୋଲି ଡାକିଲେ। ତ ପିଲା ଲୋକ ପଳେଇଲା ତାଙ୍କ ସାଙ୍ଗରେ ଚାକିରି କରିବାକୁ, ଆଣିକି ସିଏ ମାରିଛନ୍ତି। ସେ ସ୍ମୃତିରଞ୍ଜନ ଜେନା ଯିଏ, ସେ ହୋଟେଲରେ ରଖିକି ମାରିଛନ୍ତି। ସମ୍ପର୍କ ତ ଆମେ କହିପାରିବୁନୁ, କିନ୍ତୁ ସେ ପିଲା ଡାକିକିରି ନେଇଛି, ଏଇଟା ପ୍ରମାଣ। ସେ ପିଲା ଆପଣ ହୋଟେଲରେ ଦେଖନ୍ତୁ, ତା ନାଁ ବି ଅଛି। ସେ ପିଲା ଡାକିକିରି ନେଇଛି ଘରୁ, ଚାକିରି କରେଇଦେବି କହିକିରି ନେଇକିରି ସେ ପିଲା ଆଣିକିରି ଏ ଭିତରେ ତାଙ୍କୁ ମାରିଛି।